ପୁଣି ବଢ଼ିବ ଚିତାର ବଂଶ। ନାମ୍ବିଆରୁ ସ୍ୱତନ୍ତ୍ର ବିମାନରେ ଭାରତ ଆସିବ ଚିତାବାଘ। ପ୍ରାଥମିକ ପର୍ଯ୍ୟାୟରେ କାଲି ଆସିବେ 8 ଲିଓପାର୍ଡ। ବାଘ ବେଶରେ ଆଫ୍ରିକା ଗଲା B747 ସ୍ୱତନ୍ତ୍ର ଜୁମ୍ବୋ ଜେଟ୍। ଜୟପୁର ପହଞ୍ଚିବା ପରେ ପରେ ନିଆଯିବ ଜବଲପୁର। କୁନୋ ଜାତୀୟ ଉଦ୍ୟାନରେ ରହିବେ ଏହି ବିରଳ ପ୍ରାଣୀ। ଦମ୍ ଦେଖାଇଲା ବାୟୁସେନା। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଫୁଲ୍ ଡ୍ରେସ୍ ରିହର୍ସାଲ। ସମରକଳା ପ୍ରଦର୍ଶନ କଲେ ମାର୍କ 132 ଲଢୁଆ ବିମାନ। ଆସନ୍ତାକାଲି ସୂର୍ଯ୍ୟକିରଣ ଶୋ। କମିଶନରେଟ୍ ପୋଲିସ ଓ ଏୟାରପୋର୍ଟ ଅଥରିଟି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ସାମିଲ ହେବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ବଢ଼ୁଛି ଉତ୍କଣ୍ଠା। ରାଜଧାନୀରେ କଙ୍ଗାରୁ କୋର୍ଟ। ଦୁର୍ଘଟଣା ଘଟାଇଥିବା ଟ୍ରକକୁ କାଠ ଗୋଲାକୁ ନେଇ ଡ୍ରାଇଭର ଓ ହେଲ୍ପରଙ୍କୁ ନିର୍ଧୁମ ମାଡ଼। 50,000 ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଚର୍ଚ୍ଚା। ଉଭୟଙ୍କୁ ଉଦ୍ଧାର କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଦୁର୍ଗାପୂଜାରେ ବିଶୃଙ୍ଖଳାକୁ କରାଯିବନି ବରଦାସ୍ତ। କଟକରେ ଉଦ୍ଘାଟିତ ହେଲା CCTV live footage control room. ରାଜ୍ୟର ପ୍ରଥମ ସହର ଭାବେ ପୂଜା କମିଟି ଓ ବ୍ୟବସାୟୀ ସଂଘ ଉଦ୍ୟମରେ ପ୍ରତିଷ୍ଠା। ସହରର 201 ସିସିଟିଭିର ମିଳିବ ଲାଇଭ୍ ଫୁଟେଜ୍। ଜଣେ ଏସ୍ପିଙ୍କ ନେତୃତ୍ୱରେ 24 ଘଣ୍ଟିଆ ନଜର ରଖିବ ଟିମ୍। ପ୍ରଶସ୍ତ ହେବ ପୁରୀର ପ୍ରମୁଖ ରାସ୍ତା। 40 ଫୁଟ ଚଉଡ଼ା ହେବ କାକୁଡ଼ିଆଖାଇ ଛକଠାରୁ ସ୍ୱର୍ଗଦ୍ୱାର, ଗାଣ୍ଡୁଆ ଚଉରା ଛକଠାରୁ ଲୋକନାଥ ରୋଡ। ପ୍ରଶାସନ ପକ୍ଷରୁ ସର୍ଭେ ଓ ମାପଚୁପ କାର୍ଯ୍ୟ ଆରମ୍ଭ। ପୁରୀବାସୀଙ୍କ ସ୍ୱାଗତ। ଐତିହାସିକ ଦୃଷ୍ଟିକୋଣରୁ ଆଲୋଚନା ମାଧ୍ୟମରେ କାମ କରିବାକୁ ପରାମର୍ଶ। ଫସଲ ଖାଇଦେବାରୁ ତେଣ୍ଟାରେ ଭୁସି ହାତୀକୁ ହତ୍ୟା। ସୁନ୍ଦରଗଡ଼ ବାଙ୍କି ଦନ୍ତା ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ବାପ ପୁଅ ସମେତ 6 ଜଣଙ୍କୁ ଗିରଫ କଲା ବନ ବିଭାଗ। 4ଟି ତେଣ୍ଟା ଓ 2ଟି ହାତୀ ଦାନ୍ତ ଜବତ। 9 ତାରିଖ ରାତିରେ ଘଟିଥିଲା ଏ ଘଟଣା। ଗ୍ରାମବାସୀଙ୍କୁ ଉସ୍କାଇଥିଲେ ବାପ ପୁଅ କର୍ମା ଓ ନାଗ ଟିଗା। ନକଲି ଔଷଧ କାରବାର ପ୍ରସଙ୍ଗରେ ଗିରଫ ଟୁ ଷ୍ଟକିଷ୍ଟକୁ 2 ଦିନିଆ ରିମାଣ୍ଡରେ ନେବ ପୋଲିସ। ଉଭୟଙ୍କ ବ୍ୟାଙ୍କ ଖାତାରୁ 28 ଲକ୍ଷ ଟଙ୍କା ଜବତ। ଡିସିପିଙ୍କ ସୂଚନା, ଆବଶ୍ୟକ ହେଲେ ରାଜ୍ୟ ବାହାରକୁ ଯିବ ଟିମ୍। ପଦକ୍ଷେପକୁ ଉତ୍କଳ କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସ୍ୱାଗତ। ବାରକୋଡ ବାଧ୍ୟତାମୂଳକ କରିବାକୁ ଦାବି। ମୃତ୍ୟୁ ପରେ ବି ବଞ୍ଚି ରହିବେ ଶୁଭମ। ପିପିଲି ଦାଣ୍ଡ ମକୁନ୍ଦପୁରର 12 ବର୍ଷର ବାଳକର ସାପ କାମୁଡ଼ାରେ ମୃତ୍ୟୁ। ପୁଅର ଆଖି ଦାନ କଲେ ପରିବାର ଲୋକେ। ସେପଟେ ଦୁଇ ଜଣଙ୍କୁ ନୂଆ ଜୀବନ ଦେଲା 5 ବର୍ଷର ବାଳକ। ମୃତ୍ୟୁ ପରେ କିଡନୀ ଦାନ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ସଫଳ ଅସ୍ତ୍ରୋପଚାର।